ଗୋହତ୍ୟାକୁ ବିରୋଧ କରି ହିନ୍ଦୁ ମୁସଲିମଙ୍କ ମଧ୍ୟରେ ତିକ୍ତତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଇବରିସିଂ ପଞ୍ଚାୟତ ବଡ଼ମଠଠାରେ ଥିବା ମୁସଲିମ ସାହିରେ ଗୋରୁ ମାଂସ କଟା ହେଉଥିବା ବେଳେ ସ୍ଥାନୀୟ ଲୋକ ବିରୋଧ କରିଥିଲେ, ଯାହାକୁ ନେଇ ହିନ୍ଦୁ ମୁସଲିମଙ୍କ ବିରୋଧରେ ଗଣ୍ଡଗୋଳ ଆରମ୍ଭ ହେବା ସହ ସ୍ଥାନୀୟ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଉକ୍ତ ସ୍ଥାନରେ ତିର୍ତ୍ତୋଲ ଥାନା ଅଧିକାରୀ ପହଞ୍ଚି କଟାଯାଉଥିବା ଗୋମାଂସକୁ ଜାଗାକୁ ଯାଇ ଗୋମାଂସର ଅଂଶବିଶେଷକୁ ଜବତ କରିଥିଲେ। ମୁସଲିମମାନେ ଏକ ଗାତ କରି ଉକ୍ତ ଗୋମାଂସର ଅଂଶବିଶେଷକୁ ରଖିବା ସହିତ ତାକୁ ପୋତି ଦେଇଥିଲେ। ପୋଲିସ ଉକ୍ତ ସ୍ଥାନରୁ 4 ଜଣକୁ ଉଠାଇ ନେଇ ପଚରାଉଚରା କରୁଥିବା ବେଳେ ବସ୍ତିର ସର୍ଦ୍ଦାର ଶେଖ ଅବଦୁଲ ଜିରାନ କହିଛନ୍ତି, ପୋଲିସ ଉକ୍ତ ଗୋମାଂସ କାଟିବାକୁ ପରାମର୍ଶ ଦେଇଛି ବୋଲି ଆମେ କାଟୁଛୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ସତରେ ପୋଲିସ ଏସବୁ କହିଛି ନା ବଞ୍ଚିବା ପାଇଁ ସର୍ଦ୍ଦାର ଏମିତି ମିଛ କହୁଛନ୍ତି? ପାଖରେ ଜଗନ୍ନାଥ ମନ୍ଦିର ଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିବା ସହିତ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସବୁଦିନ ପାଇଁ ଏହି ଜାଗାରୁ ଗୋମାଂସ କାଟିବା ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
କ୍ୟାମେରା କିଏ?
ଆମେ ନୀତି ନିୟମ କୋଉଠି ଜାଣିନୁ।
ଏଇ କିଏ ଇଏ
କୋଉଠି ଗାଈ ଗୋରୁ କଟା ହବ, ଆମକୁ କିଛି ଅର୍ଡର ଆମକୁ ଇନଫର୍ମେସନ ହେଇଥାନ୍ତା।
ସେ ବସ୍ତିର ସର୍ଦ୍ଦାର
ବନ୍ଦ କରେ ଭାଇ, ଏଠି ଏମାନେ ଅଛନ୍ତି।
ହଁ, ଚାଲୁ ଚାଲୁ।
କ୍ୟାମେରା ଧରିକି।
ସମ୍ପୂର୍ଣ୍ଣ ପୁଟି ନୁହଁ, ଯେତିକି ଇଏ ଦରକାର।
ଆଜ୍ଞା। ସାର୍।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।